ହେ ମା, ହେ।
ଡାକ ଘରେ ପଲେଇ ଅଛେ ନାଖନି ଗୋ ମା।
ଆମର ଦାଦା ଦୁଇଟା ପ୍ରଶ୍ନ ଦେଇଥିଲେ।
ହଁ।
ହଏ ହଏ।
ଆମର ଲେବଡ଼ା ଗାଁର।
ହଁ।
କେ ଗାଁ?
ତ ପାଖେ ଅଛେ ବନି ଲେବଡ଼ା।
ଲେବଡ଼ା।
ହଁ, ସେ ଜିଥିନୁ ଯେ।
ସେ ବଡ଼ନାକ ଗୋଟେ ଅଛନ୍ତି, ଏଟା ଠେମରା ଏ।
ଠେମରା ଏଗୋ।
ଆମର ଲେବଡ଼ା ଗାଁର ଆମର ଦର୍ଶକ ମାନେ ଦୁଇଟା ଚିଠି ଦେଇଥିଲେ, ତାଙ୍କର ଉତ୍ତର ଇହାଦେ ଦେଇକରି ଯିମା ହେଲା ନନିଲ।
ୱା।
ବ୍ରାହ୍ମଣ ହେଲେ ମିର୍କିଟିଆ, ଲକ୍ଷ୍ମୀ ହେଲେ ଓଜକ।
ମିର୍କିଟିଆ। ହଁ।
ସେ ଟାଇମ କେ ମହାପ୍ରଭୁ କେ କିଏ ଚଢ଼େଇଥିଲା ଭୋଗ?
କେ ଚଢାଲା ଯେ ଗୋ?
କାଏଁ ସେ ବୋଇଲେ ଏଟା ପୁରୀ ବଡ଼ ଧାମର କଥା ବାବା। ବ୍ରାହ୍ମଣ ହେଲେ ମିର୍କିଟିଆ, ଲକ୍ଷ୍ମୀ ହେଲେ ଓଜକ।
ହଁ।
ସେ ଟାଇମ କେ ମହାପ୍ରଭୁ କେ କିଏ ଚଢ଼େଇଥିଲା ଭୋଗ? ବୋଇଲେ ବ୍ରାହ୍ମଣ ମାନେ ସେ ସମୟରେ ଅଶୁଦ୍ଧ ଥିଲେ, ମହାଲକ୍ଷ୍ମୀ ସେ ଦିନରେ ରଜବତୀ ହେଇଥିଲେ। ବୋଇଲେ ଦୁହେଁ ଯାକ ଯଦି ଅଶୁଦ୍ଧ ଥିଲେ ବୋଇଲେ ଭଗବାନ କେ କିଏ ଭୋଗ ଚଢ଼େଇଥିଲା ବୋଲି ଏଟା ପଚରେଇଛନ୍।
କହ, ଜାଣିଛ ବୋଲେ କହ, ନା ତ ନେଇ ଗୋ।
ବୁଝିକରି କହବା।
ହଁ।
ହେ ଶୁଣ ଶୁଣ ସୁଜ୍ଞ ଜନ, ଏଥେ ଦେଇଣ ମନ, ଯାହା ପୁରାଣରେ ଅଛି ସୁଜନେ ପ୍ରମାଣ। ଆଗୋ 60 ପଉଟି ଭୋଗ ଦେଖ ବଡ଼ ଦାଣ୍ଡରେ, ନୀତି ବସି ଖାଆନ୍ତି ସେହି ବଡ଼ ଖୁସିରେ। ତ ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ତିନି ଭାଇ ଭଉଣୀ ପୁରୀ ବଡ଼ ଦାଣ୍ଡରେ, ସେ ପୁରୀ ଧାମରେ 60 ପଉଟି ଅନ୍ନ ରନ୍ଧାଯାଏ।
ହଁ। ହଇ ଗୋ। ହଁ। ଯାଏସି ଗୋ।
ଆଉ ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ 60 ପଉଟି ଅନ୍ନ ରାନ୍ଧିକରି ମହାଲକ୍ଷ୍ମୀ ଦେସନ୍।
ଦେସନ୍।
ପୁରୀରେ ଗୋଟେ ନିୟମ ଅଛି।
ହଁ।
ତଲେ ନିଆଁ ଲଗେଇଦେବେ।
ହଇ ଗୋ।
ତା ତଲ ତଲ ଉପର ଉପର କରି କରି 7ଟା ହାଣ୍ଡି ରଖିଦେବେ।
ହଁ।
ତଲେ ଯେ ଭାତ ବନୁଥିବା, ମଝିରେ ଶାଗ, ଏନ୍ତା କରି 60 ପଉଟି ଅନ୍ନ ଗୋଟେ ଜାଗାରେ ରନ୍ଧା ହେସି।
ହଁ। ହଁ ହଁ।
କିନ୍ତୁ ଆଶ୍ଚର୍ଯ୍ୟ ଘଟଣା, ଆଜି ପର୍ଯ୍ୟନ୍ତ କୌଣସି କବି ପୁରାଣରେ ଗଣି ନାଇଁ ପାରିଲେ ଯେ ଯେନ୍ ହାଣ୍ଡିଟା ତଲେ ବସାଯାଏସି, ସେ ହାଣ୍ଡି ସର୍ବପ୍ରଥମେ ଯେନ୍ ଜିନିଷଟା ବନବାର କଥା, ସର୍ବପ୍ରଥମେ ଉପରର ହାଣ୍ଡିଟା ତିଆରି ହେସି।
କାଇଁ ବୋଲି? ହଁ। ହଁ। ହଁ।
ଏନ୍ତା କରି ଦିନକ ହଜାର ହଜାର ଦର୍ଶକ ଯାଏସନ୍ ପୁରୀ ବଡ଼ ଧାମକୁ।
ହଁ। ହଁ।
ସମସ୍ତେ 60 ପଉଟି ଅନ୍ନ ଖାଇ ସାରିଲା ପରେ, ଭଗବାନ ଖାଇ ସାରିଲା ପରେ ଭକ୍ତମାନଙ୍କୁ ଆନନ୍ଦ ବଜାରରେ ଦିଆଯାଏ।
ହଁ ହଁ।
ତ ଦିନେକର ଘଟଣା ହେଇଥିଲା, ମାନେ ଏଇଟା ଯାହା ଲେଖିଛନ୍ ଆଜ୍ଞା ମାନେ ସେ ପ୍ରଶ୍ନ, ବ୍ରାହ୍ମଣ ହେଲେ ମିର୍କିଟିଆ।
ହଁ।
ବୋଲେ ବ୍ରାହ୍ମଣ ମାନେ ଯେନ୍ ପଣ୍ଡା ମାନେ ରନ୍ଧା ବଢା କରସନ୍, ଭଗବାନ କେ ଭୋଗ କରସନ୍, ସେଦିନ ପାଇଁ ସେମାନେ ଅଶୁଦ୍ଧ ଥିବେ।
ହଏ ଗୋ। ହଁ। ହଁ।
ବ୍ରାହ୍ମଣ ହେଲେ ମିର୍କିଟିଆ, ଲକ୍ଷ୍ମୀ ହେଲେ ଓଜକ।
ହଁ।
ବୋଲେ ଲକ୍ଷ୍ମୀ ସେଦିନ ତାଙ୍କର ଶୁଦ୍ଧ ନେଇ ଥାଏ।
ନେଇଥାଏ।
ତ ଇ ସମୟରେ କିଏ ମହାପ୍ରଭୁ କେ ଲଗେଇଥିଲା ଭୋଗ?
ହଁ।
ଆଗୋ ଉର୍ମା ବୋଲିଣ ଭକତ ଦେଖ ବଡ଼ ଦାଣ୍ଡରେ, ଆଗୋ ମାଛ ଶାଗ ଆଣି ଦେଲା ସେ ତ ପ୍ରଭୁ ହାତରେ। ପ୍ରଭୁଙ୍କର ସବୁଠାରୁ ବଡ଼ ଭକ୍ତ ଗୋଟେ ବୁଢୀ ମା ଥିଲେ।
ହଁ।
ତାଙ୍କର ନାମ ହଉଛି ଉର୍ମା ଭକ୍ତ।
ଉର୍ମା ଭକ୍ତ।
ତ ସେମାନେ ଥିଲେ କେଉଁଟା ଲୋକ, ମାଛ ମାରିକରି ତାଙ୍କର ଦିନ ଯାଉଥିଲା।
ହଁ।
ତ ଯେତେବେଳେ ପୁରୀ ବଡ଼ ଦାଣ୍ଡରେ ପହଞ୍ଚି ଯାଇଛନ୍ ଉର୍ମା, ତ ଭଗବାନଙ୍କର 60 ପଉଟି ଅନ୍ନକୁ ଦେଖିକରି ଖୁସି ହେଇଗଲେ। ଆଉ ଉର୍ମା।
କିଏ? କୁର୍ମା ଗୋ।
କୁର୍ମା, କୁର୍ମା କି ତାଙ୍କର ନାଁ ଉର୍ମା, ଟିକେ ମନେ ନାଇଁ ପଡୁଥିଲା, କୁର୍ମା। ତ ଦେଖିଦେଲେ ଯେ 60 ପଉଟି ଭଗବାନଙ୍କର ପାଇଁ ଯିଏ ଯାହା ରାନ୍ଧି କରି ଆଣି ଦଉଛି।
ହଁ।
ଆଉ ସେମାନେ ତ ଥିଲେ ଧୀବର ଲୋକ, ଧୀବର କି କାହିଁକି ବୋଲସନ୍, ମାଛ ଯେନ୍ ମାରସନ୍।
ହଁ, ଧୀବର।
ଧୀବର ଲୋକଟେ ତ ମାଛ ମାରି ମାରି ତାଙ୍କର ବ୍ୟବସାୟୀ ଚାଲୁଥିଲା।
ଚାଲୁଛି, ଚାଲୁଛି।
ତ ଭଗବାନକେ ମୁଇଁ କାଣା ଦେଇପାରମି ବୋଇଲେ ଆଉ ଦିନେ ମାଛ ଶାଗକେ ରାନ୍ଧିକରି ଜଗନ୍ନାଥ ଧାମ ମନ୍ଦିରକେ ଆଣିଥିଲେ।
ହଁ ହଁ।
ଆଗ କୁର୍ମା ବୋଲିଣ ଭକତ ଦେଖ ଆସିଲା ବେଲେ, ବଡ଼ ପଣ୍ଡା ତାଙ୍କୁ ଦେଖିଣ ତାକୁ ଘଉଡ଼ାଇଲେ। ଯେତେବେଳେ ସେଇ ଭକ୍ତ ତାଙ୍କ ଗୃହରେ ମାଛ ଶାଗକେ ରାନ୍ଧିକରି ପୁରୀ ଦାଣ୍ଡକେ ଆସୁଛି,
ଆହା।
ହଁ।
ସେଇ ନେଇ ଜାଣେ ଯେ ଭଗବାନକେ କେନ୍ ଭୋଗ ରାଗ କରାଯାଏ, ଯାହା ଦେଲେ ବି ତ ଭଗବାନ ଖାଇବେ ବୋଲିକରି ସେ ମାଛକେ ରାନ୍ଧିକରି ଆଣିଛି।
ହଁ।
ହଁ, ହଁ, ହଁ।
ଭଗବାନଙ୍କର କେତେ ବିଚିତ୍ର ଲୀଳା ଦେଖ। ତ ଯେତେବେଳେ ପୂଜକ ସେବାକାରୀ ମାନେ ଦେଖିଦେଲେ କୁର୍ମା ବୁଢ଼ୀ ମାଛ ଶାଗକେ ରାନ୍ଧିକରି ଆସିଛି।
ଆଚ୍ଛା। ହଁ, ହଁ।
ମାଛ ଶାଗ ରାନ୍ଧିଲେ ତ ବିଷର ବାସ୍ନା ଆସିବା ଏକା। ଦୂରରେ ଥାଇକରି ବଡ଼ ପଣ୍ଡା ଜାଣିପାରିଲେ ଯେ ବିଷର ସେଣ୍ଟଟା କେନ୍ତା ଆସୁଛି ବୋଲିକରି ଦେଖିଲେ।
କେନ୍ତା ଯାଉଛି କା?
ଆଉ ସେ କୁର୍ମା ବୁଢ଼ୀକେ ଗୋଟେ ଜାଗାରେ ଥୋଇଦେଲେ। ଆଉ କାଣା ଆଣିଛୁ ଭଗବାନଙ୍କର ପାଇଁ ଦେ, ମୁଇଁ ଆଗ ଦେଖସି ବୋଇଲେ।
ହଁ।
ଦେଖିଲେ ଯେ ଭଗବାନଙ୍କର କେଡ଼େ ବିଚିତ୍ର ଲୀଳା, ଭଗବାନ ମାୟା କରିଦେଲେ। ଆଗ କୁର୍ମାର ମାନ ରଖିବା ପାଇଁ ସେ ଜଗନ୍ନାଥ ପଣସ ଶାଗକୁ ରାନ୍ଧିଲେ, ଆହା ଦେଖ ଭକତ। ଯେତେବେଳେ ସେ ବଡ଼ ପଣ୍ଡା କୁର୍ମା ବୁଢ଼ୀର ତାର ଶାଗକୁ ଦେଖିଦେଲେ, ଜଗନ୍ନାଥ ସେଟାକେ ମାୟା କରିଦେଲେ।
ହଁ।
ଆଉ ହିନ୍ଦୀରେ କହସନ୍ ତାକେ, ହିନ୍ଦୀରେ
ପଣସ।
କଠଲ କଠଲ।
କାଣା? କଠଲ କହସନ୍, ଆମର ଓଡ଼ିଆରେ ପଣସ କହସନ୍। ତ ସେ ମାଛ ଶାଗ ଯେନ୍ କୁର୍ମା ବୁଢ଼ୀ ରାନ୍ଧିକରି ଆଣିଥିଲା, ଭଗବାନ ଜଗନ୍ନାଥଙ୍କର ଦୟାରୁ ସେଟା ପଣସରେ ତିଆରି ହେଇଗଲା।
ହଁ ହଁ, ତିଆରି ହେଇ ଦିଶିଗଲା ବଡ଼ ପଣ୍ଡା ନଈ।
ଆଉ ସେ ଦିନ ଠାରୁ କୁର୍ମା ବୁଢ଼ୀ ଜାଣିଥିଲା ଯେ ଭଗବାନ କେବେ ବି ମାଛ ନେଇ ଖାନ୍।
ହଁ
ହଁ।
ଆଉ ସେଦିନେ ମହାଲକ୍ଷ୍ମୀ ଅଶୁଦ୍ଧ ଥିଲେ,
ହଁ,
ହଁ।
ବଡ଼ ପଣ୍ଡା ମଧ୍ୟ ଅଶୁଦ୍ଧ ଥିଲେ। ସେଦିନେ କୁର୍ମା ବୁଢ଼ୀ ଆଣିକରି ଭଗବାନଙ୍କୁ ଭୋଗରାଗ ଚଢ଼େଇଥିଲେ। ଆଉ ସେଦିନ ଠାରୁ ଭଗବାନଙ୍କର ଅତି ପ୍ରିୟ ହେଇଗଲା ପଣସ ଶାଗ, ଆଉ ବଡ଼ ଭକ୍ତ ହେଇଗଲେ କୁର୍ମା ବୁଢ଼ୀ।
କୁର୍ମା। ହଁ ହଁ,
ଏହିପରି ଆଜ୍ଞା ଦେଖ ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। କେତେଟା ଚିଠି ପଢବୁ ବାବୁ? ତମେ ଗୋଟେ ହେଲେ ପଢ, ମୁଇଁ ଜଣେ ପଢୁଥିବି କି?
ଆ
ଲାଜରେ
ଶ୍ରୀ ହରି,
ବଇଲେ ପାର୍ଥ।
ତୁଇ କାଇଁ ଆଗେ ଟୋକି ଦଉଛୁ?
ହି ଜଗତର ନାଥ ତୁମେ ଦୟାଲୁ ଠାକୁର, ଶରଣ ଦିଅ ହେ ପୟର ଛନ୍ଦା ଚରଣ, ପଶେ ଶରଣ ଦୁଃଖ ନାଶନ। ହାସହି କହ୍ନେଇ, ହାସହି କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝାଇ ଅବୁଝ ମନ।
ଦୀପ ବେହେରା ଆଜ୍ଞା ହେଁ, ଆଉ ଆମର ସେ ବାଲକ ଦୀପ ପଟେ ସମ୍ମାନ ରକ୍ଷା କରି କରି 20 20 ଟଙ୍କା ସମସ୍ତଙ୍କୁ ପ୍ରଦାନ କରିଛନ୍।
ହଁ।
ସେଇ ମା ସରସ୍ୱତୀ ସେ ବାଳକକୁ ବିଦ୍ୟା ପ୍ରଦାନ କରନ୍ତୁ, ବୋଲ ଆନନ୍ଦେ ସାଗର ଏକବାର।
ହରି ହରି।
ହରି ବୋଲ।
ଏହି ଗ୍ରାମର ମଧ୍ୟ ମଙ୍ଗଳ ହଉ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ନନିଲା ଇନେ ଆଉ ତମେ ଭଗବାନ କେ ଯେତେ ଡାକିଲେ ବି ଭଗବାନ ନେଇ ଶୁଣନ୍।
ଓ କେଁ ହେଲା ଯେ?
ଇଟା ହଉଛି ବନି କଲି ଯୁଗ।
ହଁ।
କଲିଯୁଗ।
ସତ୍ୟ ଯୁଗରେ ଧ୍ୟାନ,
ହଇ ଗୋ।
ଧ୍ୟାନ।
ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ହେଲେ କଲି ଯୁଗେ କେବଳ ନାମ।
ହଁ।
ସତ୍ୟ ଯୁଗରେ ବନି ଚାରିପାଦ ଧର୍ମ ଥିଲା। ଭଗବାନকে ଯଦି ଆମେ ତପସ୍ୟା କର୍ମା ବୋଇଲେ ଭଗବାନ ନିଜେ ଭକ୍ତଙ୍କର ପାଶକେ ଆସୁଥିଲେ।
ହଇ ଗୋ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ।
ହଁ।
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣକେ ପାଇଥିଲେ।
ପାଇଥିଲେ।
ପାଇଲେ।
ହେଲେ କଲିଯୁଗେ କେବଳ ନାମ। ଭଗବାନକେ ଆଜି ପର୍ଯ୍ୟନ୍ତ ତମେ କଲିଯୁଗରେ କେହି ମଧ୍ୟ ଦେଖି ନାହାନ୍ତି।
ନାଇଁ।
ତ କଲିଯୁଗ କେବଳ ନାମକେ ହିଁ ସ୍ମରଣ କର୍ମା।
କଲିଯୁଗ ଭଗବାନ ନେଇ ନା।
ନାଇଁ ବୋଇଲେ ଭଗବାନ ଅଛନ୍, କିନ୍ତୁ ନାମ ରୂପରେ ଭଗବାନ ଅଛନ୍।
ହଁ।
ଆମର ଗାଁରେ ତିନିଟା ଭଗବାନ।
କିଏ କିଏ?
ଗୋଟେ ଭଗବାନ ପଟେଲ ଅଛେ ଯେ ବିଚରା ଶାଗ ଡାଲ ବୁଲାସି, ଆର୍ ଗୋଟେ ଭଗବାନ ମାଝି ଅଛେ ଯେ ପିକଅପ୍ ଚଲଉଛି, ଆର୍ ଗୋଟେ ଭଗବାନ ହଂସ ଯେନ୍ଟା ଅଛେ ଯେ ଏବେ ମୁଲାମୁଲି ଜଗଉଛେ ସେ।
ହୁଁ। ନାଇଁ, ସେ ଭଗବାନ କଥା ନୁହେଁ କବାର। ଯାହାକି ଆମେ ଫଟୋରେ କିମ୍ବା ମୂର୍ତ୍ତିରେ ଦେଖିଛୁ, ସେ ଭଗବାନଙ୍କୁ ତ ସାକ୍ଷାତ ଆମେ ନାଇଁ ଦେଖିବା।
ନାଇଁ ଦେଖବାର ଗୋ।
ତ ତେଣୁ କରି କରି କଲି ଯୁଗରେ ଯଦି ଆମେ ମୁକ୍ତି ପାଇମା ବୋଇଲେ ସେ ମହାମୃତ୍ୟୁଞ୍ଜୟ ମନ୍ତ୍ର ହରିନାମକେ ଟିକେ ଗାନ କର୍ମା, ଆଉ ଏଇ କଲିଯୁଗ ଭବସାଗରରୁ ପାରି ହେମା।
ହଁ। ହଇ ଗୋ। ହଁ। ପାରି ହେମା ଗୋ।
ନନିଲା ହେ ମନ ଭଜୁଥା ତୁଇ ହରି ନାମରେ,
ହଇ ହଇ।
ଆରେ ହରେ କୃଷ୍ଣ ରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ହେ ମନ ଭଜୁତା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁତା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଲା ଭକତି, ଜପିଲେ ପାଇବୁ ଅଚଲା ସମ୍ପତ୍ତି ରେ, ଅଚଲା ସମ୍ପତ୍ତି, ଅଚଲା ସମ୍ପତ୍ତି।
ସମ୍ପତ୍ତିରେ ଅଚଲା
ହେ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁତା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ହଁ। ଜାଣିଛି।
ଜାଣୁଛି ପୁତା।
ଆଗୋ ହରି ନାମ ଯେ ଇ ସଂସାରରେ ସାର, ଆଗୋ ହରି ନାମକୁ ଧରି ଇ ଭବ ଉଦ୍ଧାର।
ହଏ ହେ।
ଆଗୋ ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ଆଗୋ ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ଧନ୍ୟ। ହଁ।
ତ ଦିନେ ନାରଦ ମହର୍ଷି ଭଗବାନ ବିଷ୍ଣୁଙ୍କୁ ଗୋଟେ କଥା ପଚାରିଛନ୍ତି,
କାଇଁଟା ପଚାରିଲେ?
क्या बोली?
ହେ ପ୍ରଭୁ ନାରାୟଣ,
ହଁ।
ହରି।
ତମର ନାମ ଇ ବିଶ୍ୱ ବ୍ରହ୍ମାଣ୍ଡରେ ଯେନ୍ ଆଡ଼େ ଗଲେ ବି ତମର ନାଁକେ ମୁଇଁ ଜପୁଥିସି, ନାରାୟଣ ନାରାୟଣ ଗାଉଥିସି, ହେଲେ ତମେ କେନ୍ ଜାଗାତେ ରହେସ ଯେ ପ୍ରଭୁ ତମର ଦେଖା ନାଇଁ କି ଦର୍ଶନ ନାଇଁ?
ହଇ ଗୋ। ହଁ।
ତ ନାରଦର କଥା ଶୁଣିକରି ଭଗବାନ ବିଷ୍ଣୁ କାଇଁ ବୋଇଲେ
କାଣା କହିଲେ?
क्या बोले?
ନା ଅହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନಂ ହୃଦୟେନ ଚ ଯତ୍ର ଗାୟନ୍ତି ମଦ୍ଭକ୍ତା ଅହಂ ତିଷ୍ଠାମି ନାରଦ।
ହଁ। ହଇ ଗୋ। ନାରଦ।
ମୁଇଁ ଯୋଗୀମାନଙ୍କର ହୃଦୟ ଭିତରେ ନି ରହେ କି ବୈକୁଣ୍ଠପୁରେ ମଧ୍ୟ ମୁଇଁ ନି
ନେ ରହେ।
ନାଇଁ
ରହେ।
ନେ ରହେ।
ରହେ।
ଯେନ୍ ଜାଗାରେ ମୋର ନାମଟା ଶୁଭୁଥିବେ ସେ ଜାଗାରେ ମୁଇଁ ରହିସି ବୋଇଲେ।
ହଁ ହଁ ହଁ, ହଇ ଗୋ।
ଇ ଗାଁ ନା କାଣା କହିଲ?
ଉତ୍କେଲା।
ଇ ଗାଁଟା ଆଜି ଉତ୍କେଲା ନୁହେଁ, ସେ ଇ ଗାଁ ଆଜି ବୃନ୍ଦାବନ ହେଇଯାଇଛି ଆଜିଠାରୁ।
କାଣା ସେ? ବୃନ୍ଦାବନ।
ଇଏ ଆମର ଉତ୍କେଲା।
କଥା ବି ନାଇଁ ପାରବା।
ଶୁଣ ଶୁଣ, ମୁଁ ହେଟା ଗୋଟେ ଧରସି। ଆମର ଉତ୍କେଲା ଗ୍ରାମବାସୀ ମା ଭଉଣୀ ବୃଦ୍ଧ ବନିତା ଛୋଟ ଛୋଟ କୁନା କୁଣି ଭାଇ ବହେନ ଛେଲ ମେଣା ଗିଆ ଦାମୁର କୁକୁରା ଛେମରା ସମସ୍ତେ ଆଜି ଦିନଟାନୁ ତମରଟା ଉତ୍କେଲା ନେସେ ରାଧା ମାତା କହୁଛନ୍ ବୃନ୍ଦାବନ ହେଇଗଲା।
କାହାକେ? ହଁ, ଆଜିଠାରୁ ଏ ଗାଁଟା ବୃନ୍ଦାବନ ହେଇଗଲା। କାଁ ଅସୁବିଧା ହେଲା ଭାଇ?
ନେଇ ଅସୁବିଧା କିଛି ନେଇ ଯେ କେତେ ଯା ଜିନିଷ ବଦଲାବାର ପଡବା।
କାଣା ବଦଲା?
ବ୍ଲକ ବଦଲାବୁ, ପଟା ବଦଲାବୁ, ପୋଷ୍ଟ ଅଫିସ ବଦଲାବୁ, ଆଧାର କାର୍ଡ ବଦଲାବୁ।
ତମର ଥୋତନା କରବ। ନାଇଁ ନାଇଁ, ଶାସ୍ତ୍ରରେ କବି କାଇଁ ବୋଲି ଲେଖିଲେ, ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ
क्या बोली?
ହଁ,
ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ବନ।
ଇ ପ୍ରୋଗ୍ରାମଟା କାହିଁ ଦିନର ପ୍ରୋଗ୍ରାମ ଆମର ଖାଲି ନେଇଥିବ ବୋଲିକରି ଆଜି କଲେ ଯେ ମା ମାନଙ୍କର କି ଭଉଣୀ ମାନଙ୍କର ଯାହା ବି ଆମକୁ ଡାକିଛନ୍, ଇହାଦେ ପାଇଛନ୍ ଆଜି ବୋଇଲେ ମାଙ୍କର ପୂଜା ଚାଲୁଥିଲା ବୋଲିକରି ଆମକୁ ଡାକିଥିଲେ।
ହଁ, ହଇ ଗୋ। ହଁ ହଁ ହଁ, ଡାକିଥିଲେ।
ଆଜି ଏ ଜାଗାରେ ଆମେ ଆସିକରି ଯାହା ବି ଆମର ଗୁରୁଠାରୁ ଶିକ୍ଷା ପାଇଛୁ ସବୁ ଶାସ୍ତ୍ର କଥା ଆଲୋଚନା କଲା।
ହୁଁ, ହଇ ଗୋ। କରୁଛୁ।
ତାପରେ ପହିଲା ଆସିଲା ସମୟରେ ଭଗବାନଙ୍କର ଆରାଧନା ହେଲା, ତାପରେ ହରିନାମ ସଂକୀର୍ତ୍ତନ ଟିକେ ଅଧିକ ଗଲା।
ହଁ ହଁ,
ବୋଲେ ଯେନ୍ ଜାଗାରେ ଯଦି ହରିନାମ ଚାଲୁଥିବା ବୋଲେ ସେ ଜାଗାକେ କବିମାନେ ବୃନ୍ଦାବନ ସଙ୍ଗେ ତୁଳନା କରିଛନ୍।
ହଇ ଗୋ। ହଁ, କରିଛନ୍।
ଆଜି ଗୋଟେ ରାତି ପାଇଁ ଏ ଜାଗାଟା ବୃନ୍ଦାବନ ହେଇଯାଇଛି।
ଓ ଆଜ ରାତେ କର ଲାଗି ସକାଳ ପହଲେ ତାକର ଉତ୍କେଲା
ହଁ,
ଉତ୍କେଲା। ତ ସେଥିପାଇଁ ଭାଗବତ ଗୀତରେ ଜଗନ୍ନାଥ ଦାସ ପଦେ କଥା ଲେଖିଲେ, ଆଗୋ ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହିତଲେ, ମନୁଷ୍ୟ ଦେଖି ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ।
କାଇଁ ବୋଲି ଗୋ? ପୁଣ୍ୟ
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦେବ। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ହଁ, ହଏ ହେ।
ହଁ
ବନ।
ଅନେକ ପୁଣ୍ୟ ତପ ବଲେ
ହଁ,
ବୋଲେ
ମନୁଷ୍ୟ ଜନ୍ମ ଏହି ମହିତଲେ।
ଏହି ମହିତଲେ।
ତଲେ।
ଆମେ 100ଟା ଜନ୍ମରୁ ଯେନ୍ ପୁଣ୍ୟ ଫଳ ଅର୍ଜିଥିସୁଁ
ହଁ,
ହଁ,
ସେ ସବୁକୁ ମିଶେଇକରି ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍।
ଏ ମା ମାନେ ଜନ୍ମ ଦେଇଛନ୍ ଆମକେ କ୍ୟାତି ଲାଗି ଜାନସ?
କାହିଁକି ଲାଗି?
ଆମେ ଯେତେବେଳେ ଏଇ କଲି ଯୁଗେ ମାନେ ଜନ୍ମ ହେଇଛୁ ବେଲେ ଆମର ଚାରିଟା ଜିନିଷ ସାର୍।
ଚାରିଟା ଜିନିଷ କାଁ କାଣା?
ହଁ, କ ଖ ଘ ମ।
ପଦ ପଦକୁ ସୁଧାରସ କହନ୍ତି ଜଗନ୍ନାଥ ଦାସ।
ହଁ, ଦାସ
ଇ କ ଖ ଘ ମ ବୋଲছে ଗୋଟେ ପଦ ଆକାରରେ ବୁଝେଇଲେ ଆମେ ନାଇଁ ବୁଝତୁ।
ବେଲେ କତି କାଣା, ଖତି କାଣା, ଘତି କାଣା ମନେ।
ହଁ ହଁ
କତି କୁକୁରବାରି କୁମାହା
ହଁ, କମାବାଟା ମନେ ନାହିଁ ନା।
କମାବାଟେ ମନା ନେସି।
ହଁ,
ଖହାତି ଖା ପିଅ ୟେସ୍ କର ମନ ଶିକାର ଯାହାକେ ଯେନ୍ତା ରୁଚଉଛେ ଗୋ। ସବୁ ଲୋକ ହେଲେ ବାବାଜୀ ହେବେ କେ। ଘତି ଭଲ ଘର ଦ୍ୱାର ଗୋଟେ ବନା, ମତେ ବୁଢା ବୁଢୀ ହ ମରି ଯା।
ହେଟା ସାର ପରେ ମଣିଷ ଦେହେ ଦେଖି ଦିବ୍ୟ ଜ୍ଞାନ
ଜ୍ଞାନ
ହଏ।
ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ବାନ।
ଭଗବାନ
କଲିଯୁଗେ ଖାଲି ଆମକୁ ମଣିଷ ଜନ୍ମ ତିଆରି କରିଛନ୍ ଭାଇ, 56 କୋଟି ଜୀବ ବନେଇଛନ୍ ଭଗବାନ, 56 କୋଟି ଜୀବନ କାହାର ସେତେ ବୁଦ୍ଧି ବଳ ନେଇଥାଇ।
ଭୋଗ
ନେଇ ଥାଇ।
ନେଇ ପାରିଲା
ଶେଷକେ ମଣିଷ ଜନ୍ମର ଯେତେବେଳେ ମଣିଷ ଜନ୍ମ ତିଆରି କଲେ, ମଣିଷର ବଳ ବୁଦ୍ଧିକୁ ଦେଖିକରି ଭଗବାନ ଖୁସି ହେଇଗଲେ।
ହଁ, ହେଇଗଲେ ଗୋ।
ହଁ ନନିଲ ହେଲେ ଭଗବାନଙ୍କର ମନ୍ଦିରକେ ଆମେ ସେବା କରିବା ପାଇଁ ଆସିଥିଲେ।
ହଁ
ଆସିଥିଲା ଯେ
ଦେବଦେବ ମହାଦେବ ପୂଜା ବି କଲି, କିନ୍ତୁ ମହାଦେବ ମୋର ଡାକି ନେଇ ଶୁଣିଲେ ଲୋ।
ହଁ। ଏ ମା, ତୁମେ ଭଗବାନ କେ ଫୁଲ ପ୍ରସାଦ ନେଇ ଦେଇଥିବ ହୋ।
ଭଗବାନଙ୍କର ପାଇଁ ଦୁଇଟା ନଡ଼ିଆ ଆଣିଛେ, ଅଗରବତୀ ଆଣିଛେ, ଫୁଲାଲିଆ ଆଣିଛେ, ଅରୁଆ ଚାଉଳ, ଦୁବ କାଠି, ବେଲ ପତ୍ର, ସବୁ କିଛି ଆଣିଛେ ଭଗବାନଙ୍କର ପାଇଁ।
ଆଲେ ଡାଲ ତ।
କଦଳୀ ଆଣିଛେ, ଏଟା ଲିଆ ଆଣିଛେ।
ହେ ତମେ ହେ ଡାଲ ପତର ଦେଲା ଗୁଣା ତ ବାବା ନାଇଁ ଶୁନଲେ ଗୋ।
କେଇଟା ଡାଲ ପତ୍ର ଏଇଟା?
ହେ ମା, ହେ ଅଏଲା ପତର, ବେଲ ପତର, ପଲସା ପତର, ଜତର ଖତ।
ଛିଲ ତମେ ଯାହା ଦିଅ କି ନାଇଁ ଦିଅ ଭଗବାନଙ୍କୁ, ତମେ ଯଦି ବେଲପତ୍ରଟା ଚଢେଇଛ, ନିଶ୍ଚିନ୍ତ ଭାବରେ ସେଇ ଦେବଦେବ ମହାଦେବ ତମ ଡାକି ଶୁଣି ପାରିବେ।
ହଁ। ହଏ ଗୋ। ହେଟା ଦେଲେ ଶୁନବେ?
ହଁ ନା, ସତ୍ୟ ନା ୱା
ସତେ ଗୋ? ହେଲେ ଏ ବହୁ, ମତେ ଡାଉଟ ଲାଗୁଛେ ହୋ, ମୁଇଁ କଥାଟେ ପଚରାମି ତମକେ।
କ୍ଲିୟର କରି ପକା। କାଣା ଡାଉଟ ଲାଗୁଛି?
ହେଲା। ଦେଖ, ସତ୍ୟ, ତ୍ରେତୟା, ଦ୍ୱାପର, କଲି, ଚାରି ଯୁଗ ବ୍ରତ ପଡୁଛି ଢଲି।
ହୁଁ
ହେଲେ ସତ୍ୟ ଯୁଗେ, ତ୍ରେତୟା ଯୁଗେ, ଦ୍ୱାପର ଯୁଗେ ବେଲ ଗଛ ଥିଲା କି ନେଇ ଥି? କଲି ଯୁଗେ ବେଲ ଗଛ ଅଛେ ବେଲେ କେନ୍ ଜାଗାରେ ଜନ୍ମ ହେଲା? କାଇଁ ଜିନିଷରୁ ବେଲ ଗଛ ଜନ୍ମ ହେଲା? ବେଲପତ୍ର ବୋଲି କାଇଁ ଯେ ନା ପାଇଛେ? ବେଲପତ୍ର କେନ୍ତା ତିନକେ କ୍ରିୟା ହେଲା ଗୋ? ଆର୍ କିଏ ପହଲା ବାବାକେ ବେଲପତ୍ର ଚଢାଲେ ଯେ ବାବାର ପ୍ରିୟ ହେଲା, ହେ କଥା ଟିକେ କହବ ତ।
ଏ ତିନ କେ କ୍ରିୟାଟାକେ ଯଦି ଭଗବାନ ଯଦି ମନ କରୁଛତ, ତାନୁ ବଡ଼ ବଡ଼ ସେମି ପତର ବି ତ ଅଛେ।
ହୁଁ ହୁଁ
ହଇଲେ ହେ ସେମି ପତର କେ କାଁ ଯେ ଭଗବାନ ପସନ୍ଦ ନି କଲେ? ହେ ବେଲ ପତର କେନ୍ତି ତିଆରି, ସେ କେମିକାଲ ସେ ତିଆରି କି କେନ୍ତା କରି, ହେ କଥା ସବୁ କ୍ଲିୟର କରି କହ।
ହୁଁ ହୁଁ। ବୋଇଲେ ବେଲପତ୍ର ବାବାଙ୍କର ମନ୍ଦିରରେ କାଁ ହେଲା ଯେ ଲାଗ୍ସି, ସେ କଥା ଶୁଣିବ।
ହଁ। ଆର୍ ପହଲା କିଏ ଚଢେ?